ଖେଳ ଘରଟିଏ କାହାତେ ଖେଳିବା ପାଇଁ, ହୋ କାହାତେ ଖେଳି ବାସି ନୁହନ୍ତି ଖେଳନା କାହାତେ ଖେଳିବା ପାଇଁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବାପା ପୁଅଙ୍କ ନିଆରା ପ୍ରଚାର।
ଓ କାହାତେ ଖେଳିବା ପାଇଁ ଏ ପଞ୍ଚାୟତ ବାସୀ ନୁହନ୍ତି ଖେଳନା କାହାତେ ନାଚିବା ପାଇଁ, ଓ କାହାତେ ନାଚିବା ପାଇଁ। ମୋଟର କାର ମୋ ଚିହ୍ନ ରଖିବି ମୁଁ ତୁମ ମାନ, ଆଣିବି ଖୁସି ଫେରେଇ। ଲଢୁଛି ଲଢ଼ିବି ଏ ମାଟି ପାଇଁ, ଲଢୁଛି ଲଢ଼ିବି ତୁମରି ପାଇଁ।
କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ କଣ୍ଠଶିଳ୍ପୀ କୁମାର ଜାନୁ ଓରଫ ମାନଗୋବିନ୍ଦ ରାଉତଙ୍କ ନିଆରା ନିର୍ବାଚନୀ ପ୍ରଚାରର ଅନ୍ଦାଜ ସମସ୍ତଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ତେବେ ଦେଖନ୍ତୁ ନିର୍ବାଚନ ମଇଦାନରେ କୁମାର ଜାନୁଙ୍କ ନିର୍ବାଚନୀ ଅନ୍ଦାଜ। ଖଣ୍ଡିଏ ବାଇକ୍ ଆଉ ତାହା ପଛରେ ବନ୍ଧା ହୋଇଛି ସାଉଣ୍ଡ ବକ୍ସ, ପକେଟରେ ମାଇକ୍ରୋଫୋନ୍ ଓ ପୁସିଂ କାର୍ଡ, ସାଙ୍ଗରେ ସମର୍ଥକ କହିଲେ କେବଳ ନିଜ ବାପା। ବାଇକ୍ ପଛେ ପଛେ ବାପାଙ୍କ ସାଇକେଲ ଗାଁ ମଝିରେ ପହଞ୍ଚିଗଲା ପରେ ସଙ୍ଗୀତର ତାଳେ ତାଳେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି କୁମାର ଜାନୁ ଓରଫ ମାନଗୋବିନ୍ଦ ରାଉତ।
ମୋ ନାଁ ମାନଗୋବିନ୍ଦ ରାଉତ। ମୁଁ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଏ ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିଛି।
ଆଜ୍ଞା, କାହିଁକି ଏମିତି ମନକୁ ଆଣିଲେ ଏଭଳି ପ୍ରଚାର କରିବା ପାଇଁ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ ଜଣେ କଳାକାର ହିସାବରେ ସାରା ଓଡ଼ିଶାରେ ମୋର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଆପଣମାନେ ସମସ୍ତେ ଏ ଟେଲିଭିଜନ ମାଧ୍ୟମରେ ହେଉ, ଶ୍ରୋତାମାନେ ମୋତେ କଳାକାର ହିସାବରେ ଅଧିକ ଜାଣିଛନ୍ତି। ଯେହେତୁ ମୁଁ ଏ ମାଟିର ପୁଅ, ମୁଁ ଚାହିଁଲି କି ମୁଁ ଗୀତ ଗାଇ ଗାଇ ସମସ୍ତଙ୍କ ପାଖରେ ବିଗତ ଦିନମାନଙ୍କରେ ଥିଲି କଣ୍ଠଶିଳ୍ପୀ ହିସାବରେ, ଆଜି ଗୀତ ଗାଇ ଗାଇ ଏ ପଞ୍ଚାୟତର କିଛି ଉନ୍ନତି ବା କିଛି ବିକାଶ କରିବା ପାଇଁ ମୁଁ ଚେଷ୍ଟା କରୁଛି ଏ ନିର୍ବାଚନରେ।
ଆଗକୁ କେମିତି କ'ଣ ଲୋକଙ୍କ ସେବା କରିବେ, ମନ କେମିତି କ'ଣ?
ଦେଖନ୍ତୁ ଆଜ୍ଞା, ସେବା ପ୍ରଥମ କଥା ହେଉଛି, ସେବା କହିଲେ ଯେ ଅନେକ ଗରିବ ଲୋକ, ଆମେ ଗାଁ ଗହଳି ଲୋକ, ଗାଁ ଗହଳିରେ ଅନେକ ଲୋକ ନିଜ ଯୋଗ୍ୟ ମାନେ ଯୋଗ୍ୟ ତାଲିକାରୁ ବାଦ ପଡ଼ିଯାଉଛନ୍ତି, ପାଇବାର ହକଦାର ହେଇ ମଧ୍ୟ ସେ ସେଥିରୁ ବଞ୍ଚିତ ରହୁଛନ୍ତି। ତ ସେମାନଙ୍କ ଦୁଃଖ ପାଇଁ ବା ତାଙ୍କର ବଳ ହେଇକି ଛିଡ଼ା ହେବା ପାଇଁ ତାଙ୍କ କଥା ନେଇକି ପଞ୍ଚାୟତ କାର୍ଯ୍ୟାଳୟରେ ହେଉ, ଆପଣଙ୍କର ବ୍ଲକ ସ୍ତରରେ ହେଉ, ସେମାନଙ୍କର ଦୁଃଖ, ସେମାନଙ୍କର ହକ୍ଟା ପାଇଁ ଯେଉଁ ଲଢ଼େଇ ଅଛି, ମୁଁ ଚାହିଁଲି ଯେହେତୁ ଯିଏ ବି ହେଉ ସେ ମୋରି ଦାଦା କି ବଡ଼ ବାପା କି ମୋ ନିଜ ପରିବାର ବା ପଡ଼ୋଶୀ ହେଇକରି ଏ ଗାଁରେ ଅଛନ୍ତି। ତେଣୁ ଯେହେତୁ ଏ ମାଟିର ପୁଅ, ମୁଁ ସେମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ଏ ନିର୍ବାଚନରେ ମୁଁ ଲଢ଼େଇ ପାଇଁ ଆସିଛି।
ଆଗାମୀ ଦିନରେ ଯେମିତି ଦେଖାଯାଉଥିଲା ଯେ ଏବେ ଯେମିତି ପ୍ରଚାର ହେଉଛି, ଦଳ ନେଇକି ପ୍ରାର୍ଥୀ ଯେମିତି ବୁଲୁଛନ୍ତି, ଆପଣମାନେ କେବେ ପ୍ରଶ୍ନ ଆସିନି ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକା ବୁଲୁଛି, କେମିତି ବୁଲିବି, ଏମିତି?
ନାହିଁ ଆଜ୍ଞା, ପ୍ରକୃତରେ କହିବାକୁ ଗଲେ ଏ ମାଟିର ପୁଅ ମୁଁ ସମସ୍ତଙ୍କ ପାଖରେ କଳାକାର ହିସାବରେ ପ୍ରିୟ। କଥାଟା ହେଉଛି ମୁଁ କହିବି କି ମୋ ପାଖରେ କେହି ନାହାନ୍ତି, ମୁଁ କେବେ କହିବିନି। ସର୍ବପ୍ରଥମେ ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ତେଣୁ ମୋ ସହିତ ଅଳ୍ପ ବହୁତ ସମସ୍ତେ ଅଛନ୍ତି। ମୋ ଗାଁର ସମସ୍ତ ଲୋକ ମୋ ସହିତ ଅଛନ୍ତି। ଆଉ
ତେବେ ବାପା ମଧ୍ୟ ପୁଅ ମାନଗୋବିନ୍ଦଙ୍କ ପାଇଁ ଲୋକଙ୍କୁ ପୁସିଂ କାର୍ଡଟି ଧରାଇ ଦେଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଚଳିତ ନିର୍ବାଚନ ପାଇଁ ମାନଗୋବିନ୍ଦ ଓ ତାଙ୍କ ବାପା ଭୋଟରମାନଙ୍କ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ବେଶ୍ ଆଶାବାଦୀ।
ଭ୍ରଷ୍ଟାଚାର ଦୁର୍ନୀତି ଯେ ବଢ଼ି ଚାଲେ ଭାଇ, ସୁଯୋଗ ଆସିଛି ଏବେ ଚିନ୍ତା କର କାହିଁ। ଭ୍ରଷ୍ଟାଚାର ଦୁର୍ନୀତି ଯେ ବଢ଼ି ଚାଲେ ଭାଇ, ସୁଯୋଗ ଆସିଛି ଏବେ ଚିନ୍ତା କର କାହିଁ। ଲଢ଼ୁଛି ଲଢ଼ିବି ମୁଁ ପଞ୍ଚାୟତ ପାଇଁ, ଆଶୀର୍ବାଦ ମାଗି ବୁଲେ ଏଇ ମାଟି ପାଇଁ। ଏ ପଞ୍ଚାୟତ ନୁହେଁ ଗୁଣ୍ଡାଗିରି ଦେଖି ଡରି ମରିଯିବା।
ଆପଣ ପରିଚୟ ଦେବେ?
ମୋ ନାଁ ଗୟାଧର ରାଉତ ଆଉ ପୁଅ ସରପଞ୍ଚ ପ୍ରାର୍ଥୀ ଉପରେ ଠିଆ ହେଇଛି।
ଆଉ
ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ପୁଅ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ପୁଣି କୌଣସି ଦଳଗତ ନାହିଁ, କୌଣସି ସମର୍ଥକ ନାହାନ୍ତି, ସେ ଏକା ଏକା ନିର୍ବାଚନ ଲଢ଼ୁଛନ୍ତି, ପୁଣି ଗୀତ ଗାଇକି, ଆପଣଙ୍କୁ କେମିତି ଦେଖୁଛନ୍ତି?
ଲୋକ ଚାହୁଁଛନ୍ତି ତ ପରିବର୍ତ୍ତନ ପାଇଁ, ଆଉ ଲୋକ ବହୁତ ଆଶା ଅଛି ଜିତିବା ପାଇଁ। ଆଉ ଲୋକମାନେ ସବୁବେଳେ ପାଇଁ ବଦଳେଇବା ପାଇଁ ଲୋକ ଇଚ୍ଛା କରୁଛନ୍ତି, ଆଉ ଭଲ ଅଛି।
ନାଇଁ, ଆପଣଙ୍କ ପୁଅ ଏକା ଲଢ଼ୁଛନ୍ତି, ଗୀତ ଗାଇକିରି ପ୍ରଚାର କରୁଛନ୍ତି, ଏ ତ ନିଆରା ପ୍ରୟାସ। ଆପଣଙ୍କୁ କେମିତି ସମର୍ଥନ, କେମିତି ଦେଖୁଛନ୍ତି ଆପଣ?
ନାଇଁ, ମୋର ଆଶୀର୍ବାଦ ଅଛି, ସେ ପାଇବ।
ଆମେ ଦେଖିଛୁ ଆପଣ ବି ନିଜେ ଯାଇଥିଲେ, ଗାଁ ଗାଁ ବୁଲୁଥିଲେ।
ହଁ।
ଲୋକଙ୍କ ସମର୍ଥନ?
ହଁ, ଲୋକଙ୍କର ଇଚ୍ଛା ଅଛି ବଦଳେଇବା ପାଇଁ ଲୋକଙ୍କୁ, ସରପଞ୍ଚକୁ।
ଅନ୍ୟପଟେ ଏସବୁ ମଧ୍ୟରେ ପଞ୍ଚାୟତବାସୀ କିନ୍ତୁ ବେଶ ସଚେତନ ଅଛନ୍ତି। ଦଳ ଦେଖି ନୁହେଁ, ବରଂ ଭଲ ଶିକ୍ଷିତ ଏବଂ ପଞ୍ଚାୟତବାସୀଙ୍କ ଭଲ ମନ୍ଦରେ ଆସି ଛିଡ଼ା ହେବ ଏବଂ ପଞ୍ଚାୟତବାସୀଙ୍କ ସମସ୍ୟାକୁ ନେଇ ଲଢ଼େଇ କରିପାରିବା ଭଳି ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ସ୍ଥିର କରିଥିବା ଅନେକ ଭୋଟର ପ୍ରକାଶ କରିଛନ୍ତି।
ମୋ ନାଁ ନାରାୟଣ ମାଦେଳି, ମୁଁ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ର ବାସିନ୍ଦା।
ଆଜ୍ଞା, କ'ଣ କହିବେ, କେମିତି ନିର୍ବାଚନରେ କେମିତି ପ୍ରାର୍ଥୀଟି ଆପଣ ଚାହୁଁଛନ୍ତି, ଆପଣଙ୍କ ଗାଁର ବିକାଶ ହେଇପାରିବ?
ଆମେ ପରିବର୍ତ୍ତନ ଚାହୁଁଛୁ ଏବଂ ଯୁବପିଢ଼ିକି ହିଁ ଚାହୁଁଛୁ, ଯିଏକି ପଞ୍ଚାୟତର ଉନ୍ନତି ଆଉ ମଙ୍ଗଳ କରିପାରିବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିପାରିବ।
ଆଗରୁ ଯେଉଁ ପ୍ରାର୍ଥୀମାନେ ସରପଞ୍ଚ ହେଇଥିଲେ, ଆପଣଙ୍କ ଗାଁର ବିକାଶ ହେଇନି କି?
ବିକାଶ ଅଧୁରା ରହିଛି, ବିକାଶ ହୋଇନାହିଁ, ତା ପକ୍ଷପାତିତା ହୋଇଛି।
ଆପଣ କେମିତି ଚାହୁଁଛନ୍ତି, କେମିତି ବିକାଶ ଦରକାର? ଆପଣ ତ ସରକାର ବର୍ତ୍ତମାନ ଶାସନରେ ଅଛନ୍ତି, ଆପଣ କେମିତି ବିକାଶ ଚାହୁଁଛନ୍ତି?
ଆମେ ବିକାଶ ଚାହୁଁଛୁ ସମସ୍ତେ ସମାନ ଭାବରେ, ଯେଉଁ ସରକାରୀ ସୁଫଳ କର୍ମ ଆସୁଛି ବା କାମ ଆସୁଛି, ତାକୁ ସମସ୍ତେ ସମାନ ଭାବରେ ଉପଯୁକ୍ତ ଭାବରେ ପାଇବା ପାଇଁ।
ତେବେ କିଏ ହାତେଇବ କେନ୍ଦୁପାଟଣା ଗ୍ରାମ ପଞ୍ଚାୟତକୁ, କାହାକୁ ଜନତା କରିବେ ନେତା, ଯାହା ଏବେ ସବୁକିଛି ଆଶା ଆକାଂକ୍ଷାରେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।